ଟାଣିକରି ଢୁକେଇ ଦେଇଛି।
ଆଗା ଚକା ବ୍ଲାଷ୍ଟ ହେଲା ବେଳକୁ ସେ ଢୁକି ଯାଇଛି, ଟାଣି ହେଇଛି ମାନେ ଏଇଟା ଢୁକିଛି, ପାଲଟି ଯାଇଛି।
ମୟୂରଭଞ୍ଜ ଜିଲ୍ଲାରେ ଚାଞ୍ଚଲ୍ୟ। ଗତ 2 ମାସରୁ ଉର୍ଦ୍ଧ୍ୱ ନିଖୋଜ ହୋଇଯାଇଥିବା ଜଣେ ଓକିଲଙ୍କ କାର ଓ ଏକ ପଚାସଢ଼ା ମୃତଦେହ ପୋଖରୀରୁ ଉଦ୍ଧାର ହୋଇଛି। ସୂଚନାଯୋଗ୍ୟ ଯେ ଗତ ସେପ୍ଟେମ୍ବର 11 ତାରିଖରେ ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅନ୍ତର୍ଗତ ଟୋରକ ଚୁଟାଣୀ ଗ୍ରାମର ଗୁଲେଶ ଚନ୍ଦ୍ର ଗୁଚ୍ଛାୟତ, ଯିଏକି ଜଣେ ଓକିଲ, ସେ ବହଡ଼ାଗୁଡ଼ା ଯାଉଛି ବୋଲି କହି ଘରୁ କାର ଯୋଗେ ବାହାରି ଯାଇଥିଲେ। ପରେ ପରିବାର ଲୋକମାନେ ତାଙ୍କୁ ଫୋନ ଯୋଗେ ଯୋଗାଯୋଗ କରିବାରୁ ମୁଁ ଖଡ଼ଗପୁର ପଳାଇ ଆସିଛି ବୋଲି ଶ୍ରୀ ଗୁଚ୍ଛାୟତ କହିଥିଲେ। ଆଉ ରାତିରେ ଫେରିବି କହି ଫୋନ କାଟି ଦେଇଥିବା ବେଳେ ପରବର୍ତ୍ତୀ ସମୟରେ ତାଙ୍କର ମୋବାଇଲ ସୁଇଚ୍ ଅଫ୍ ହୋଇଯାଇଥିଲା ଏବଂ ସେ ଘରକୁ ନ ଫେରିବାରୁ ତାଙ୍କ ସ୍ତ୍ରୀ ସନ୍ଦେହ କରି ବିଶୋଇ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପରେ ପୁଲିସ ଖୋଜାଖୋଜି କରିଥିଲେ ବି ତାଙ୍କର କୌଣସି ସନ୍ଧାନ ମିଳିନଥିଲା। ହେଲେ ଆଜି ସକାଳେ ଗ୍ରାମ ନିକଟସ୍ଥ ଏକ ପୋଖରୀରେ ଗୋଟିଏ କାର ଥିବାର ଜାଣି ପୋଲିସକୁ ଖବର ଦେଇଥିଲେ ଗ୍ରାମବାସୀ। ପରେ ଜେସିବି ସାହାଯ୍ୟରେ କାରଟିକୁ ପୋଖରୀ ଭିତରୁ ଉଠାଯାଇଥିବା ବେଳେ ତା ଭିତରେ ଏକ ପଚାସଢ଼ା ମୃତଦେହ ରହିଛି।
ଏଇ ଯେଉଁ ଆଜି ଦେଖୁଛନ୍ତି ଗାଡ଼ି ଯେଉଁ ଆକ୍ସିଡେଣ୍ଟ ହେଇଛି ଏଇ ପୋଖରୀରେ, ଇଏ ହେଉଛନ୍ତି ମାମୁଁ ପୁଅ ମୋର ଜଣେ। ତାପରେ ଆମେ ତାଙ୍କର ନିଖୋଜ ହେବା ଖବରଟା ଏଠି ଆପଣଙ୍କର ବାଙ୍ଗରି ଏଇ ବିଶୋଇ ଥାନାରେ ରିପୋର୍ଟ କରିଥିଲେ ତାଙ୍କର ସ୍ତ୍ରୀ ନିଜେ, ଆମେ ବି ଯାଇଥିଲେ। ତ ତା ବର୍ତ୍ତମାନ ସୁଦ୍ଧା 2.5 ମାସ ପାଖାପାଖି ସମୟ ହେଇଗଲାଣି, ଏହାର କୌଣସି ଖୋଜ ଖବର ସେମାନେ ଆମକୁ ଦେଇନଥିଲେ ଥାନାବାଲା। ଆମେ ଅନେକ ଖୋଜାଖୋଜି, ଅନେକ ବନ୍ଧୁବାନ୍ଧବକୁ ଫୋନ୍, ହ୍ୱାଟ୍ସଅପ୍ ଇତ୍ୟାଦି ମାଧ୍ୟମରେ ଖବର କରିଥିଲେ। ଏ ବାବଦରେ ଆମର ମିଡ଼ିଆ ଭାଇ ଯେତେ ସବୁ ଥିଲେ ଖବର ମଧ୍ୟ ଉତ୍ତୋଳନ କରିଥିଲେ ସେ ଘଟଣାକୁ ନେଇକରି, ତାର ମଧ୍ୟ କୌଣସି ରିପୋର୍ଟ ଆସିନଥିଲା ଆମ ପାଖରୁ। ତ ଆଜି ମୁଁ ସକାଳେ ଖବର ପାଇଲି ଏଠି ଆପଣଙ୍କର ଯେଉଁଟା ଚନ୍ଦନପୁର ପାଖାପାଖି ଏଇଟା ଯେଉଁ ଉପରବେଡ଼ା ଗାଁ, ଏଇ ଗାଁର ଗୋଟେ ଗାଡ଼ି ମିଳିଛି, ଯେଉଁ ଗାଡ଼ିଟା ତାଙ୍କର ବୋଲି ଆମେ ଜାଣିପାରୁଛେ। ଭିତରେ ଡେଡ଼୍ ବଡ଼ି ମଧ୍ୟ ଗୋଟେ ଅଛି, ଯେଉଁଟାକି ପୁରା ସଢ଼ିଯାଇଛି ଏବଂ ପୁରା ନଷ୍ଟ ହେଇଯାଇଛି। ତ ସେଇଟା ଗୁଲେଶ ଭାଇଙ୍କର କି ଆଉ କାହାର ଆମେ ଏପର୍ଯ୍ୟନ୍ତ ଜାଣିପାରୁନି। ଆଶା ତ କରିବି ଯେ ପୋଲିସ ଆସିକି ନିହାତି ତାଙ୍କର ଏଇ ରିପୋର୍ଟ କରନ୍ତୁ ଏବଂ ତାକୁ ଆଇଡେଣ୍ଟିଫାଇ କରନ୍ତୁ, ଆମକୁ ଜଣାନ୍ତୁ ଯେ ଏଇଟା କାହାର ଡେଡ଼୍ ବଡ଼ି।
ତେବେ ଆଜି ସକାଳେ ଝାରପୋଖରିଆ ଥାନା ଅନ୍ତର୍ଗତ ଉପରବେଡ଼ା ଗ୍ରାମର ଲୋକମାନେ ପୋଖରୀ ଭିତରେ ଏକ କାର ପଶିଥିବା ଦେଖିବାକୁ ପାଇଥିଲେ। ତେଣୁ ଏନେଇ ଝାରପୋଖରିଆ ଥାନା ଓ ସାରସକଣା ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଘଟଣାସ୍ଥଳରେ ଆସି ପହଞ୍ଚିଥିଲେ ଅଗ୍ନିଶମ ବିଭାଗର କର୍ମଚାରୀ। ଆଉ ପୋଖରୀ ଭିତରୁ କାରକୁ ଉଦ୍ଧାର କରାଯାଇଥିବା ବେଳେ ସେହି କାରଟି ନିଖୋଜ ଓକିଲ ଗୁଲେଶ ଚନ୍ଦ୍ରଙ୍କର ବୋଲି ଜଣାପଡ଼ିଛି। ହେଲେ କାର ଭିତରେ ପଚି ସଢ଼ି ଯାଇଥିବା ମୃତଦେହଟିକୁ ଚିହ୍ନଟ କରିବା ପାଇଁ ତାଙ୍କ ପରିବାର ଲୋକଙ୍କୁ ଅପେକ୍ଷା କରିଛି ପୁଲିସ। ତେବେ କେଉଁ କାରଣରୁ ଏପରି ଅଘଟଣ ଘଟିଛି ତାହାର ସ୍ପଷ୍ଟ ସୂଚନା ମିଳିନାହିଁ।
ମୁଁ କେନ୍ଦ୍ରାଧିକାରୀ, ସାରସକଣା ଦମକଳ କେନ୍ଦ୍ର। ସକାଳେ ଆମେ 112 କଣ୍ଟ୍ରୋଲ ରୁମ୍ରୁ ଖବର ପାଇଲୁ ଯେ ଗୋଟିଏ କାର୍ ଉପରବେଡ଼ାରେ ଗୋଟେ ପୋଖରୀରେ ପଡ଼ିଯାଇଛି। ଆମେ ସଙ୍ଗେ ସଙ୍ଗେ ସମସ୍ତ କର୍ମଚାରୀ ଧରି ଆସି ପହଞ୍ଚି ଦେଖିଲେ ଯେ ପାଣି ଭିତରେ କାର୍ଟା ତଳପଟକୁ ତାର ବଡ଼ିଟା ହେଇଛି, ଉପରକୁ ଚକା ଦୁଇଟା ହେଇକି ରହିଛି। ତେଣୁ ତାକୁ ଆମେ ଷ୍ଟାଫ୍ 2 ଜଣ ଭିତରକୁ ପଠେଇକି ତିନି ଜଣ ଷ୍ଟାଫ୍ ଯାଇକି ତାକୁ ଦଉଡ଼ି ବାନ୍ଧିକି ତାକୁ ଟାଣିକି କଡ଼କୁ ଆଣିଲୁ ଯେ ତା ଭିତରେ ଦେଖିଲୁ ଯେ ତା ଭିତରେ ଜଣେ ଲୋକ ପଚିକି, ମାନେ ମରିକି ପଚି ଯାଇଛି। ତେଣୁ ସଙ୍ଗେ ସଙ୍ଗେ ସେଇ ସମୟରେ କିଛି ସମୟ ପରେ ଆମର OIC Jharpokharia ସେ ଆସି ପହଞ୍ଚିଲେ ଏବଂ ସେମାନେ ତାଙ୍କ ସହଯୋଗରେ ଜେସିବି ଆଣିଲୁ। ଆଣିଲା ପରେ ତାକୁ କାରଟିକୁ ଉପରକୁ ଉଠେଇଲୁ। ଉଠେଇଲେ ଦେଖିଲା ବେଳକୁ ଯେ ତା ଭିତରେ ଜଣେ ଲୋକ ମରି ପଡ଼ିଛି। ପୋଲିସ କହିବା ଅନୁଯାୟୀ ଲୋକଟି ମିସିଂ ହେଇଥିଲା, ଯେଉଁ ଆମର ବିଶୋଇ ଥାନାରେ ସେ ମିସିଂ ହେଇଥିଲେ 3 ମାସ ତଳୁ। ତେଣୁ ସେମାନେ ବିଶୋଇ ଥାନା ଆଉ ଆମର IIC ଆସୁଛନ୍ତି, ତେଣୁ ଆସିଲେ ସ୍ପଟ୍ ରିପୋର୍ଟ କରିବେ। ତାଙ୍କର ରିପୋର୍ଟ ହେଲା ପରେ ସବୁ ସମସ୍ତ ବିବରଣୀ ଜଣାପଡ଼ିବ।
ମୟୂରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।